କରୋନାରୁ ଭାରତକୁ ଶୀଘ୍ର ମିଳିବ ନାହିଁ ମୁକ୍ତି। ହୁଏତ କରୋନା ସହିତ ହିଁ ଆଗକୁ ବଞ୍ଚିବାକୁ ହେବ। ଏମିତି ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହୁର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଭାରତରେ କରୋନା ଏବେ ଏକ ବିଶେଷ ସ୍ଥିତିରେ ପହଞ୍ଚିଛି। ଏହି ସ୍ଥିତି ମହାମାରୀଠୁ ଅଲଗା। ଏହି ସମୟରେ କମ୍ ଏବଂ ମଧ୍ୟମ ଧରଣର ସଂକ୍ରମଣ ଲାଗି ରହିଥାଏ, ଆଉ ଏହି ସ୍ଥିତିରେ ଲୋକଙ୍କୁ ଭୂତାଣୁ ସହିତ ବଞ୍ଚିବା ପାଇଁ ଶିଖିବାକୁ ପଡ଼ିବ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଡକ୍ଟର ସୌମ୍ୟା ସ୍ୱାମୀନାଥନ କହିଛନ୍ତି ଯେ ଦେଶରେ ବିଶାଳ ଜନସଂଖ୍ୟା, ଭିନ୍ନ ଭିନ୍ନ ଅଞ୍ଚଳରେ ରୋଗ ପ୍ରତିରୋଧକ ଶକ୍ତିରେ ଅସମାନତା ରହିଥିବାରୁ କରୋନାରୁ ଭାରତକୁ ସମ୍ପୂର୍ଣ୍ଣ ମୁକ୍ତି ମିଳିଯିବ କୁହାଯାଇ ନପାରେ। ବରଂ କରୋନା ଭୂତାଣୁ ସହିତ ଆମକୁ ବଞ୍ଚିବାକୁ ହେବ। ସଂକ୍ରମଣ ସ୍ତର କେବେ କମ୍, କେବେ ବେଶୀ ହୋଇପାରେ। ଅନ୍ୟପଟେ ତୃତୀୟ ଲହରେ ଅଧିକ ଛୋଟ ପିଲାଙ୍କୁ ସଂକ୍ରମଣ ହେବା ନେଇ ଯେଉଁ ଆକଳନ କରାଯାଉଛି, ସେଥିପାଇଁ ଆତଙ୍କିତ ନ ହେବା ପାଇଁ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ବିଶ୍ୱର ବିଭିନ୍ନ ରାଷ୍ଟ୍ରର କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି ଯେ ସୌଭାଗ୍ୟବଶତଃ ଶିଶୁମାନଙ୍କ ନିକଟରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନେ କମ୍ କିମ୍ବା ମଧ୍ୟମ ଧରଣର ଲକ୍ଷଣ ଦେଖାଯାଉଛି, ଆଉ ସେମାନଙ୍କ ମଧ୍ୟରୁ ଅଳ୍ପ କିଛି ଗୁରୁତର ହେଉଛନ୍ତି। ତେବେ ଟିକାକରଣ ଉପରେ ସେ ଗୁରୁତ୍ୱ ଦେବା ପାଇଁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଦେଶରେ ଯେତେ ଅଧିକରୁ ଅଧିକ ଟିକାକରଣ କରାଯିବ, ସେତେ ଭଲ।
ଆମର ଯେତେବେଳେ ଗୋଟେ ପାଣ୍ଡେମିକ ହେଇଥାଏ, ଯୋଉଟା ମାନେ ବିଶ୍ୱ ସ୍ତରରେ ହେଇଥାଏ ଆଉ ଯୋଉଟା ବହୁତ ଶୀଘ୍ର ବ୍ୟାପିଥାଏ, ଆଉ ସେଇଟାକୁ ମୁକାବିଲା କରିବା ପାଇଁ ଆମ ପାଖରେ ବା ଟ୍ରିଟମେଣ୍ଟ ନାହିଁ ବା ଆମର ଇମ୍ୟୁନିଟି ନାହିଁ, ଆମେ ସେମିତି ବୁଝିପାରିବା। ଯୋଉ ପର୍ଯ୍ୟନ୍ତ ଆମର ପ୍ରତିରୋଧକ ଶକ୍ତି ବା ଆମର କେମୋଥେରାପି ବା ଇଞ୍ଜେକ୍ସନ ଆମ ପାଖରେ ଆଭେଲେବଲ ନାହିଁ, ସେ ପର୍ଯ୍ୟନ୍ତ ପାଣ୍ଡେମିକଟା କଣ୍ଟିନ୍ୟୁ ହଉଥିବ। ସୋ ଆମେ ଯୋଉଟା ଫ୍ଲୁର ଗୋଟେ ଏକ୍ସାମ୍ପଲ ଦେଖିପାରିବା, ପ୍ରତି ବର୍ଷ ଫ୍ଲୁର ଗୋଟେ ସ୍ମଲ ଆମାଉଣ୍ଟ ଅଫ ପାଣ୍ଡେମିକ ହୁଏ ଆଉ ତା ପାଇଁ ଗୋଟେ ନୂଆ ଭ୍ୟାକ୍ସିନ ପ୍ରତିବର୍ଷ ଗୋଟେ ନୂଆ ବ୍ୟାଚ୍ ବାହାରେ। ସେମିତି ଆମେ ଯେତେବେଳେ ଦେଖିବା ମ୍ୟାଲେରିଆ ପରି କଣ୍ଡିସନ, ଯୋଉଥିରେ ଆମେ ମାନେ ଇଣ୍ଡିଆ, ଆଫ୍ରିକା, ଆମେ ସବୁ ଏଣ୍ଡେମିକ ରିଜନ, ଏଇଥିରେ ଆକ୍ଚୁଆଲି ସେ ଡିଜିଜଟା କଣ୍ଟିନ୍ୟୁ କରୁଛି, ବଟ୍ ଆମର ଗୋଟେ ଇମ୍ୟୁନିଟି ଲେଭେଲ ଆସିଗଲାଣି ଆଉ ତା ପାଇଁ ସଠିକ ମେଡିସିନ ବି ଅଛି, ଯୋଉଥିପାଇଁ ଏଇଟା ବ୍ୟାପକ ପରିମାଣରେ ମାନେ ମାଡି ଯାଉନି। ସେମିତି ଆମେ ଯଦି ମାନେ କୋଭିଡ ଭାଇରସଟାକୁ ଦେଖିବା, ଏଇଟା ବି ଗୋଟେ ପାଣ୍ଡେମିକରୁ ଗୋଟେ ଏଣ୍ଡେମିକ ଷ୍ଟେଟକୁ ଯିବ। ଏଇଟା କମ୍ପ୍ଲିଟଲି ଲୋପ ପାଇଯିବନି। ଯେମିତି ଆମେ ଫ୍ଲୁ ସହିତ ବଞ୍ଚୁଛେ, ସେମିତି ଆମକୁ ସାର୍ସ କୋଭିଡ ସହିତ ବଞ୍ଚିବାକୁ ପଡିବ। ତ ସେଇଟା ହିଁ ଆର ଡିଫରେନ୍ସ।
ତ ଏକଥା ବି କୁହାଯାଏ, ବିଭିନ୍ନ ଡାକ୍ତର କୁହନ୍ତି ଯେ ଟିବି ସହିତ ମଣିଷ ବଞ୍ଚୁଛି। ଅଧିକରୁ ଅଧିକ ଟିବି ଭୂତାଣୁ ଆମ ଶରୀରରେ ଅଛି। ପ୍ରାୟ 100% ଲୋକଙ୍କ ଭିତରେ ଟିବି ଭୂତାଣୁ ଥିବ। ଟିବି ସହିତ ଲୋକ ବଞ୍ଚିବା ଶିଖିଛନ୍ତି। ଠିକ୍ ସେଇ କଥା ଦେଖିବା ପାଇଁ ମିଳିବ କି? ଯେମିତି ଆମେ ଦେଖୁଛେ ଯେ ପ୍ରଥମେ ଗୁଡ୍ ନାଇଟ୍ ଟିଏ ଲଗେଇଲେ ମଶା ମରିଯାଉଛନ୍ତି, କିଛି ଦିନ ପରେ ସେଇ ମଶା ଗୁଡ୍ ନାଇଟ୍ ସହିତ ବଞ୍ଚିବା ଶିଖି ଯାଉଛି। ଆପଣ ଡିଡିଟି ବ୍ଲିଚିଂ ପକେଇଲା ପରେ କିଛି କୀଟ ମରିଯାଆନ୍ତି, କିନ୍ତୁ କିଛି ଦିନ ପରେ ସେମାନେ ରେଜିଷ୍ଟାନ୍ସ କରିଦିଅନ୍ତି, ତାଙ୍କ ପରବର୍ତ୍ତୀ ପିଢ଼ି ତାର ସହିତ ବଞ୍ଚିବା ଶିଖନ୍ତି। ମଣିଷ ସମାଜ ସେମିତି କରୋନା ସହିତ ବଞ୍ଚିବା ଶିଖି ଯାଉଛି କି ଧୀରେ ଧୀରେ?
ତ ଆସ୍ତେ ଆସ୍ତେ ଆମର ପ୍ରତିରୋଧକ ଶକ୍ତି ନିଶ୍ଚୟ ଆକୁ ଶିଖିବା ଦରକାର। ବଟ୍ କୋଭିଡ ର ବି ଆହୁରି ଗୋଟେ ଭୟାନକ ରୂପ ଅଛି, ଯୋଉଟାକୁ ଆମେ ମ୍ୟୁଟେସନ ବା ନ୍ୟୁ ଟାଇପ୍ସ କହୁ। ଆମେ ଏପର୍ଯ୍ୟନ୍ତ ଦେଖିନୁ କିଛି ଗୋଟେ ଡେଡଲି ମ୍ୟୁଟେସନ ଆସିବ। ଭେରିଏଣ୍ଟ ନିଶ୍ଚୟ ଆସିଛି, ବଟ୍ ଯେତେବେଳେ ଏଇଟା ଏଣ୍ଡେମିକ ହେଇଯିବ, ସେ ସମୟରେ ଆମର ଇମ୍ୟୁନ ସିଷ୍ଟମ ଆକ୍ଚୁଆଲି ଆକୁ ମାନେ ଠିକରେ ପ୍ରତିକାର କରିବାର ମାନେ ସେ ଅବସ୍ଥାରେ ଥିବ। ଆଉ ଏବେ ଯେତିକି ବି ଭ୍ୟାକ୍ସିନ ଆସୁଛି ଆମ ପାଖରେ, ମୋଷ୍ଟଲି ଆର ବର୍ଷ ମଧ୍ୟ ଭାଗରେ ଆର ସଠିକ ଭ୍ୟାକ୍ସିନ ଥିବ, ଯୋଉଥିରେ ଆର ସ୍ପ୍ରେଡଟା ବି କମି ଯାଇପାରିବ। ସୋ ଏ ଅନୁସାରେ ମୁଁ କହିପାରିବି ଯେ ଏଇଟା ନିଶ୍ଚୟ ଏଣ୍ଡେମିକ ତରଫରୁ ଯାଉଛି।